ବିପଦ_ସଂକେତ_ତଳେ_ସୁବର୍ଣ୍ଣରେଖା। ବାଲେଶ୍ବର ଜିଲ୍ଲା ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବା ବେଳେ ଜଳସ୍ତର ଏବେ 9.75 ମିଟର ରହିଛି। ଜଳସ୍ତର କମିଥିଲେ ମଧ୍ୟ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ପ୍ରଭାବରେ ଭୋଗରାଇ ବ୍ଲକର 22ଟି ପଞ୍ଚାୟତ, ବାଲିଆପାଳର 15ଟି ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ଗାଁ ପ୍ରଭାବିତ ହୋଇଛି। ରାସ୍ତା ଉପରେ 4 ଫୁଟର ଅଧିକ ଉଚ୍ଚତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିପଦ_ସଂକେତ_ତଳେ ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା। ବାଲେଶ୍ବର ଜିଲ୍ଲା ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 9.75 ମିଟର ଏବେ ରହିଛି। ଜଳସ୍ତର ଯଦିଓ କମିଛି, କିନ୍ତୁ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟା ପ୍ରଭାବରେ ଭୋଗରାଇ ବ୍ଲକର 22ଟି ପଞ୍ଚାୟତ, ବାଲିଆପାଳର 15ଟି ପଞ୍ଚାୟତ ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ଗାଁ ଏବେ ବି ପ୍ରଭାବିତ ହୋଇଛି। ରାସ୍ତା ଉପରେ 4 ଫୁଟରୁ ଅଧିକ ଉଚ୍ଚତାରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ କିଛି ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯଦିଓ ଜଳସ୍ତର କମିଛି, କିନ୍ତୁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଜମା ବି କମିନି। ଏବେ ବି ଅନେକ ଗାଁ ଜଳମଗ୍ନ ହୋଇକି ରହିଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଚାଷ ଜମିରେ ଏବେ ବି ପାଣି ଜମି ରହିଛି ଏବଂ ରାସ୍ତା ଉପରେ ଏବେ ବି ମଧ୍ୟ ବନ୍ୟା ପାଣି ପ୍ରବାହିତ ହେଉଛି। ତେଣୁକରି ଆଗକୁ କେବେ ଏ ସ୍ଥିତି ସ୍ୱାଭାବିକ ହେବ ତାକୁ ମଧ୍ୟ ଲୋକମାନେ ଅପେକ୍ଷା କରିଛନ୍ତି। କିନ୍ତୁ ତାର ଭିତରେ ବିପଦ_ସଂକେତ_ତଳେ ବର୍ତ୍ତମାନ ସମୟରେ ରହିଛି ସୁବର୍ଣ୍ଣରେଖା। ବାଲେଶ୍ୱର ଜିଲ୍ଲା ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 9.75 ମିଟର ବର୍ତ୍ତମାନ ସମୟରେ ରହିଛି। ଅଧିକ ସୂଚନା ପାଇଁ ଭୋଗରାଇରୁ ଆମ ପ୍ରତିନିଧି ଅଜିତ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅଜିତ, ଟିକେ ବିସ୍ତୃତ ଭାବେ ସୂଚନା ଦିଅନ୍ତୁ ଯେ ବର୍ତ୍ତମାନ ସମୟରେ ମୋଟାମୋଟି ସ୍ଥିତି କ'ଣ ରହିଛି। ଯଦିଓ ଜଳସ୍ତର କମିଛି, କିନ୍ତୁ ବିଭିନ୍ନ ସ୍ଥାନର ଚିତ୍ର କ'ଣ, କେତୋଟି ଗାଁ, କେତେ ଲୋକ ଏବେ ବି ପ୍ରଭାବିତ ହେଇକି ଅଛନ୍ତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ।
କୁହନ୍ତୁ ଅଜିତ।
ବର୍ତ୍ତମାନ ବି ମଧ୍ୟ ସତର୍କ ସୂଚନା ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀ ଏବଂ ଭୋଗରାଇ ବ୍ଲକରେ 22ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକରେ 15ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ଅଛି। ଆମେ ଗୋଟେ ଘରେ ଅଛୁ, ଦେଖନ୍ତୁ କିଭଳି ଭାବରେ ଜଳମଗ୍ନ ହେଇଛି। ଏ ଘରଟି ପୁରା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଯେହେତୁ ପାଣି ବଢିଲା ଏବଂ ଲୋକଙ୍କର ମଧ୍ୟ ଦୁର୍ଦ୍ଦଶା ବଢିଲା, ଲୋକମାନେ ଏଠି ରହିପାରୁନଥିଲେ। ଏଠି 5 ପରିବାର ରହୁଥିଲେ। ଦେଖନ୍ତୁ, ଘର ଭିତରେ ପାଣି, ଦେଖନ୍ତୁ କଦଳୀ ଭେଳା ହଉଛି ତାଙ୍କର ସାହା ଭରସା, କାରଣ ପିଇବା ପାଣି ହେଉଛି ସମସ୍ୟା। ଦେଖନ୍ତୁ, ଏ ଗୋଟିଏ ଘରର ଚିତ୍ର, ଦେଖନ୍ତୁ କୋଳ ବୁଡି ଯାଇଛି ଏବଂ କୋଳରୁ ମଧ୍ୟ ପାଣି ବାହାରିବା ସମ୍ଭବ ହେଇପାରୁନାହିଁ। ମୋ ସହଯୋଗୀକୁ ଚିତ୍ର ଦେଖାଇବା ପାଇଁ କହିବି ଯେ ଦେଖନ୍ତୁ, ଏ ଘରରେ ଗୋଟେ ଚିତ୍ର, ଯେଉଁ ଘରେ ବର୍ତ୍ତମାନ ସୁଦ୍ଧା ଲୋକମାନେ କିଭଳି ଭାବରେ ରହୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଯଦି ବା ସଜାଗ କରୁଛନ୍ତି, କିନ୍ତୁ ଘର ଛାଡ଼ି ଲୋକ ଯିବା ପାଇଁ ନାରାଜ, କାରଣ ଏଠାରେ ଯେଭଳି ଭାବରେ ତାଙ୍କର ଆସବାବପତ୍ର ଅଛି, କାରଣ ସେମାନେ ଚୋରି ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଏ ଗୋଟେ ଘରର ଚିତ୍ର ମୁଁ ଦେଖୁଛି। ଦେଖନ୍ତୁ, ଘର ଭିତରେ ପାଣି ହେଇଛି। ଗତ କାଲି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ସେମାନେ ହେଇଥିଲେ, କିନ୍ତୁ ଆଜି ଯେହେତୁ ଅଳ୍ପ ଟିକେ ପାଣି କମିଛି, ସେଥିପାଇଁ ସେମାନେ ଆସିକି ତାଙ୍କୁ ସଫାସଫି କରୁଛନ୍ତି। ଏ ଗୋଟେ ହଉଛି ତାଙ୍କ ଘରର ଚିତ୍ର। ମୋ ସହିତ ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ଏ ପାଣି କେବେ ଆସିଲା?
ପାଣି ଆଇଲାନି ବୁଧବାରକୁ ବୁଧବାର, ବୁଧବାରକୁ ବୁଧବାର 8, 9, 10 ଦିନ ହେଲାନି।
ବର୍ତ୍ତମାନ କେମିତି ଭାବରେ ରହୁଛନ୍ତି?
ସେ ଜଳରେ ଆଉ କିସ କରିବା?
କେତେ ଜଣ ରହୁଛନ୍ତି ଏଠି ପରିବାର?
ଏଠି ରହୁଛନ୍ତି 16 ଜଣ ପରିବାର।
16 ଜଣ ପରିବାର ରହୁଛନ୍ତି।
16 ଜଣ।
ଆପଣ ଶୁଣୁଥିଲେ ଯେ ଏଠି 16 ଜଣ ପରିବାର ରହୁଛନ୍ତି। ଦେଖନ୍ତୁ, କାଦୁଅ ପଚ ପଚ ଏବଂ ଦେଖନ୍ତୁ ଯେହେତୁ ଘର ବୁଡ଼ି ଯାଇଛି, ଦେଖନ୍ତୁ ଘର ପାଖରେ ମଧ୍ୟ ଗୋରୁଟାକୁ ବାନ୍ଧିକି ରଖିଛନ୍ତି, କାରଣ ଯେହେତୁ ତାଙ୍କର ଗୁହାଳ ଘର ବୁଡ଼ି ଯାଇଛି।
ଗୁହାଳ ସବୁ।
ଇଏ ହେଉଛି ଗୋଟେ ପରିବାର, ଦେଖନ୍ତୁ କିଭଳି ଭାବରେ ଦୟନୀୟ ଅବସ୍ଥାରେ ରହୁଛନ୍ତି। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକର ଚିତ୍ର। ଆମ ସହିତ ଜଣେ ମା ମଧ୍ୟ ଅଛନ୍ତି, ଆମେ ସିଧାସଳଖ କଥା ହେବା। ପାଣି କେବେ ଆସିଲା ଆଜ୍ଞା?
ପାଣି ଆସିଲାନି ଆଜି 8 ଦିନ ଖଣ୍ଡେ ହେଇଗଲାନି, ବୁଡ଼ିକି ଅଛି ପାଣି, ଏଠୁ ଛାଡ଼ୁନାହିଁ। ଆଉ ଆମେ ବହୁତ ଅସୁବିଧାରେ ଗତି କରୁଛେ ଖାଇବା ପିଇବା ପିନ୍ଧିବା ପାଇଁ। ଆଉ ପାଣି ପିଇବା ପାଣି ଆମର ନାହିଁ, ସବୁ ବୁଡ଼ି ଯାଇଛି। ଖାଇବାର ଚୁଲି ଫୁଲି ସବୁ ବୁଡ଼ି ଯାଇଛି, ଖାଇବା ପାଇଁ ବି ବହୁତ ଅସୁବିଧା ହେଉଛି। ଆମ ଗୋରୁ ଗୋଟେ ଏଠି ପାଣି ବୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଆମ ଘର ଚାରିପାଖ ପୁରା ଫୁଲ ପାଣି।
ଆପଣ ଦେଖୁଥିଲେ ଯେଉଁ, ଦେଖନ୍ତୁ କିଭଳି ଭାବରେ ରହୁଛନ୍ତି। ଘରଟି ଆଗରେ ଅଛି ଏବଂ ଗୋରୁ ମଧ୍ୟ ତାକୁ ଅଛି, କାରଣ ସେ ହେଉଛି ନିର୍ଜୀବ, କାରଣ ସେ କିଛି କହିପାରୁନି ସତ, କିନ୍ତୁ ତାଙ୍କର ଦୁଃଖ ଏମାନେ ବୁଝିପାରୁନାହାନ୍ତି। ଦେଖନ୍ତୁ ଗୋଟେ ପରିବାର କିଭଳି ଭାବରେ ଦୟନୀୟ ଅବସ୍ଥାରେ ରହୁଛନ୍ତି, ଯେଉଁଠି ଗୋରୁ ସେଇଠି ହିଁ ମଣିଷ ଏବଂ ବହୁତ ଦୁଃଖ କଷ୍ଟରେ ସେମାନେ ରହୁଛନ୍ତି। ଚୁଲି ମଧ୍ୟ ବୁଡ଼ି ଯାଇଛି। ଦେଖନ୍ତୁ କିଭଳି ଭାବରେ ଗୋଟେ ଘରର ଚୁଲି ମଧ୍ୟ ବୁଡ଼ି ଯାଇଛି। ଯେହେତୁ ପାଣି ଟିକେ କମିଛି, ସେଥିପାଇଁ ସେମାନେ ବର୍ତ୍ତମାନ ଏଠି ଚୁଲିରୁ ପାଣି ଛାଡ଼ିଛି। ଏ ଚିତ୍ର ହେଉଛି ଭୋଗରାଇ ବ୍ଲକରେ କି ଯେଉଁଟାକି ଗ୍ରାମାଞ୍ଚଳରେ ମଧ୍ୟ 4 ଫୁଟରେ ବର୍ତ୍ତମାନ ମଧ୍ୟ ପାଣି ପ୍ରଭାବିତ ହେଉଛି। ତଳିଆ ଅଞ୍ଚଳ, ଇଏ ତଳିଆ ଅଞ୍ଚଳରେ ପାଣି ପ୍ରଭାବିତ ହେଉଛି। ସୁବର୍ଣ୍ଣରେଖାର ଜଳସ୍ତର କମିଛି, କିନ୍ତୁ ଏ ତଳିଆ ଅଞ୍ଚଳରେ ଏବେ ବି ମଧ୍ୟ ପାଣି ବଢ଼ିବାରେ ଲାଗିଛି, କାରଣ ଚାଷ ଜମି କଥା କହିଲେ ନ ସରେ, କାରଣ ଦୁଇଥର ବନ୍ୟା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବଂ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏ ଘରର ମାଲିକ, ଆମେ ମଧ୍ୟ ସିଧାସଳଖ କଥା ହେବା। ଭାଇ, ପାଣି କେବେ ଆସିଲାନି?
ବୁଧବାର କତରୁ ଆଜ୍ଞା ଆସିଲାନି।
ଆଉ ଯାହା ତ ଅସୁବିଧା ହେଉଛି, ଆଉ ଠିଆ ହେଇତେ ବି ଜାଗା ନାହିଁ କି ବସତେ ବି ଜାଗା ନାହିଁ। ଇଆଡ଼େ ସିଆଡ଼କୁ ଲୋକ ରହୁଛେ, ଆଉ କ'ଣ କରିବା?
ସେ କହୁଥିଲେ, ଦେଖନ୍ତୁ, କଦଳୀ ଭେଳା ହେଉଛି ତାଙ୍କର ସାହା ଭରସା, କାରଣ ଏଇ କଦଳୀ ଭେଳା ମାଧ୍ୟମରେ ସେମାନେ ଯାତାୟାତ କରୁଛନ୍ତି। କାରଣ ଏଇ ହେଉଛି ଘରର ମୁଖ୍ୟ ଲୋକ, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଚିତ୍ର ହେଉଛି ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକର। ଦେଖନ୍ତୁ କିଭଳି ଭାବରେ ଦୟନୀୟ ଅବସ୍ଥା।
ଅଜିତ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଏବେ ବି ସେଠି ଘର ଭିତରେ ପାଣି ଜମି ରହିଛି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି ଏବଂ ଏ ବିପନ୍ନମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଛି?
ଦେଖନ୍ତୁ, ଯଦି କହିପାରିବା ବିପନ୍ନମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି, କାରଣ ତାଙ୍କ ପରିବାରର ଜଣେ ଲୋକ ଯାଉଛନ୍ତି ଏବଂ ତାଙ୍କ ପରିବାର ପାଇଁ ଆଣୁଛନ୍ତି, କିନ୍ତୁ ସବୁ ସମୟରେ ଯାଇପାରୁନାହାନ୍ତି, କାରଣ ସରକାର ଦୁଇଥର ଦେଉଛନ୍ତି, କିନ୍ତୁ ସେମାନଙ୍କର ଯେଉଁ 14 ପ୍ରାଣୀ, କାରଣ ଥରେ ହିଁ ସେମାନେ ସକାଳେ ଯାଉଛନ୍ତି ଏବଂ ଦ୍ୱିତୀୟ ଥର ସେମାନେ ଯିବା ପାଇଁ ମଧ୍ୟ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଠି ଯିବା ପାଇଁ ପଡ଼ିଲେ ମିନିମମ୍ 4ରୁ 5 ଫୁଟ ପାଣି। ଏଠି ସମସ୍ତେ ମହିଳା ଅଛନ୍ତି। ଆପଣଙ୍କୁ ସରକାର ତରଫରୁ କ'ଣ କ'ଣ ମିଳିଛି ବର୍ତ୍ତମାନ ସୁଦ୍ଧା ଖାଦ୍ୟ?
ପ୍ରଥମେ ରନ୍ଧା ଖାଦ୍ୟ ଦିଆଯାଏ। ଆମର ସବୁ ମନ୍ଦିର ପାଖରେ ଏତେ ନାଖା ପାଣିରେ ପଶିକି ଯାଉଛୁ ଖାଦ୍ୟ ଆଣିବାକୁ। ସକାଳେ ଗୋଟେ ଓଳି ଯାଉ ଆଉ ରାତି ଖାଦ୍ୟ ଆଣିବାକୁ ଯାଉନା। ଆଉ ଚୁଡ଼ା ଚୁଡ଼ା ମିଳିଥିଲା, ଆଉ ପାଣି ମିଳିଥିଲା, ଆଉ ଚୁଡ଼ା ଗୁଡ଼ ପାଣି ମିଳିଥିଲା।
ଚୁଡ଼ା ମିଳିଛି?
ଆଉ।
ଆପଣ ଶୁଣୁଥିଲେ ଯେ ସେ କହୁଥିଲେ ଯେ ଚୁଡ଼ା ଗୁଡ଼ ମିଳିଛି ଏବଂ ଥରେ ଯାଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ସେମାନେ ଯାଇପାରୁନାହାନ୍ତି, କାରଣ ଯାତାୟାତ ପାଇଁ କି ତାଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛି ସେମାନେ ଯାଇ।
ଓକେ, ଚିତ୍ର ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦୁଃଖ ଦୁର୍ଦ୍ଦଶାର ଚିତ୍ର। ଯଦିଓ ପାଣି ଟିକେ କମିଛି, କିନ୍ତୁ ଦୁଃଖ ଦୁର୍ଦ୍ଦଶା ଜମା ବି କମିନି ଲୋକଙ୍କର। ଏବେ ବି ଘର ଭିତରେ ପାଣି ରହିଛି ଏବଂ ଯୋଉଠି ଗାଈ ସେଇଠି ମଣିଷ। ଏଇ ଚିତ୍ର ଆପଣ ଭୋଗରାଇ ଅଞ୍ଚଳରୁ ମଧ୍ୟ ଦେଖୁଛନ୍ତି। ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।